ହେଲା ହେଲା।
ହଉ ପିଲାମାନେ, ଆଜି ଆମେ ଜାଣିବା ଯେକୌଣସି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗମୂଳକୁ ଆମେ ଅତି ଶୀଘ୍ର ମାତ୍ର 5 ମିନିଟରେ କରିଦେବା। ତେବେ ଚାଲନ୍ତୁ, ମୁଁ ଏହି ସୂତ୍ର ଆରମ୍ଭ କରିବା ପୂର୍ବରୁ କିଛି ତଥ୍ୟ ଲେଖି ରଖିଛି। ଦେଖନ୍ତୁ, କ୍ୱେଶ୍ଚନର ୟୁନିଟ୍ ଡିଜିଟ୍ 1 ଥିଲେ 1 ଏବଂ 9 ହେବ, ମାନେ ବଡ଼ ଯେକୌଣସି ସଂଖ୍ୟାର ବର୍ଗମୂଳ ଆପଣମାନେ ବାହାର କରିବେ, ତାହାର ଏକ ଅଙ୍କରେ ଯଦି 1 ଥାଏ ତେବେ ଉତ୍ତରର ଏକକ ସ୍ଥାନୀୟ ଅଙ୍କ 1 ହେବ ଏବଂ ବା 9 ହେବ। 4 ଥିଲେ 2 ହେବ, ନହେଲେ 8 ହେବ। 5 ଥିଲେ 5 ହେବ, 6 ଥିଲେ 4 ଏବଂ 6 ହେବ, ନହେଲେ 9 ଥିଲେ 3 ଏବଂ 9 ହେବ। ଯେକୌଣସି ସଂଖ୍ୟା ଗୋଟେ ହେବ। ତାପରେ 1 ସ୍କୋୟାର ମୁଁ 1 ରଖିଛି, 2ର ସ୍କୋୟାର 4 ରଖିଛି, 3ର ସ୍କୋୟାର 9 ରଖିଛି, 4 ସ୍କୋୟାର 16 ରଖିଛି, 5 ସ୍କୋୟାର 25, 6 ସ୍କୋୟାର 36, 7 ସ୍କୋୟାର 49, 8 ସ୍କୋୟାର 64, 9 ସ୍କୋୟାର 81, 10ର ସ୍କୋୟାର 100। ଆପଣମାନଙ୍କୁ ଏହା ମନେ ରଖିବାକୁ ପଡ଼ିବ। ତେବେ ମୁଁ ଗୋଟେ ସଂଖ୍ୟା ନେବି।
ଏଇଟା।
ଆମେ ଗୋଟେ ନେବା, ପ୍ରଶ୍ନ ନେବା 5184। ତେବେ ଆମ ସୂତ୍ର ଅନୁସାରେ ଦେଖନ୍ତୁ, ସବୁବେଳେ ଆମେ ଦୁଇ ଦୁଇ ଯୋଡ଼ା ଭାଗ କରିବା, 84 ଆଉ 51। ତେବେ 84 ଆମେ ବାହାର କଲେ, 84 ମୁଁ ପ୍ରଶ୍ନରେ କହିଛି, ପ୍ରଶ୍ନର ଏକକ ସ୍ଥାନରେ ଯଦି 4 ଅଛି ତେବେ ଉତ୍ତରରେ ଏକକ ସ୍ଥାନରେ 2 ହେବ ନହେଲେ 8 ହେବ। ତେବେ ଆମେ ପ୍ରଥମ ଆମେ ପାଇଗଲେ 2 ହେବ। ଯେଉଁ ସଂଖ୍ୟା ଉତ୍ତରଟା ବାହାରିବ ତାର ଏକକ ଅଙ୍କ 2 ହେଇଥିବ ନହେଲେ 8 ହେଇଥିବ। ଆମକୁ ପ୍ରଥମ ମିଳିଗଲା, ଆମକୁ ଫାର୍ଷ୍ଟ ଷ୍ଟେପ୍ ଆମେ ପାଇଗଲେ। ତାପରେ ଦ୍ୱିତୀୟ ଷ୍ଟେପ୍କୁ ଯିବା। 51 ଅଛି। ଦେଖନ୍ତୁ, 51 ଯେଉଁ ସଂଖ୍ୟାଟା ମିଳିଲା, 51ଟା କେଉଁ ସ୍କୋୟାର ବାଲା ସଂଖ୍ୟାର ମଝାମଝିରେ ଅଛି? ଦେଖନ୍ତୁ, 51 କାହା ମଝିରେ ଅଛି? ଯଦି 51 ଦେଖିବା ଆମେ, ଅଛି 49 ଆଉ ଏଇଟା 49 ଆଉ 64 ମଝିରେ ଏଇଠି 51ଟା ଅଛି। 51 ଅଛି, କାହାର 51 ଅଛି? ଯଦି ସବୁବେଳେ ଆମେ ପ୍ରଥମ ଦ୍ୱିତୀୟ ଷ୍ଟେପ୍ର ଆମ ହେଉଛି, ସେକେଣ୍ଡ ଷ୍ଟେପ୍ର ହେଉଛି ଆମର, ସବୁବେଳେ ଆମେ ପ୍ରଥମ ସ୍ଥାନୀୟ ପ୍ରଥମ ଅଙ୍କକୁ ନେବା, ସବୁବେଳେ ଉପରଟାକୁ ନେବା। ଯଦି 51 ହେଲା ତେବେ ପ୍ରଥମ ନେବା 7। ତେବେ ଆମେ ଆମର ଉତ୍ତର ପ୍ରଥମେ ଆସିବ 7 ହେବ। 7 ମାନେ 72 ହେବ ନହେଲେ 78 ହେବ। ସବୁବେଳେ ଉପର ଅଙ୍କ ନେବା, ମଝିଆ ମଝିରେ ନେବା, ପ୍ରଥମେ ମଝି ମଝି ଭାବିବା, ତାପରେ ସବୁବେଳେ ପ୍ରଥମ ଉପର ଅଙ୍କକୁ ସବୁବେଳେ ନେବା। 7 ହେବ ନହେଲେ 78 ହେବ। ତାପରେ ଯିବା, 51ଟା କାହାର ନିକଟରେ ଅଛି ଭାବିବା। 51ଟା କାହା ନିକଟରେ ଅଛି? 49ର ଅଛି କି 64ର ଅଛି? 49ର ଅଛି, ନିକଟରେ ସବୁଠୁ 49ର ଅଛି। ତେବେ ଉପର ସଂଖ୍ୟାଟା ଆମେ ନେବା, ତ 72 ହେଉଛି ଆମର ଉତ୍ତର ପାଇଗଲେ ଆମେ। ତେଣୁ 72 ହେଉଛି, ଆପଣମାନେ ବାହାର କରିଦିଅନ୍ତୁ, 72ର ବର୍ଗ ହେଉଛି 5184। ଏବାରେ ଆମେ ସଂଖ୍ୟା ନେବା ଗୋଟେ 4996 ସଂଖ୍ୟା ନେବା। ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରନ୍ତି, 6 ଅଙ୍କ, 5 ଅଙ୍କ, ଯେକୌଣସି ସଂଖ୍ୟା ପାଇଁ ପ୍ରଯୁଜ୍ୟ। ତେବେ ପ୍ରଥମେ ଆମେ ଦୁଇ ଭାଗ କରିବା, 96 ଆଉ 40। 96 ଯେଉଁ ସଂଖ୍ୟା ଭାବିଲେ, 96ଟା 6 ଅଛି, ତେବେ ଆମକୁ ଆମର ଏକ ସ୍ଥାନୀୟ ଅଙ୍କ ଉତ୍ତରର କ'ଣ ହେଇପାରେ? 6 6 ଆମର କ'ଣ ହେବ? 4 ହେବ ନହେଲେ 6 ହେବ। 4 ଚଉ 16, 6 36 ହେବ। ତାପରେ ଦ୍ୱିତୀୟ ଷ୍ଟେପ୍ ଯିବା ଆମେ, 40 ଅଛି। 40ଟା କେଉଁ କେଉଁ ସଂଖ୍ୟାରେ ମଝିରେ ଅଛି? କେଉଁ କେଉଁ ସ୍କୋୟାର ବାଲା ସଂଖ୍ୟାରେ ମଝିରେ ଅଛି? 40ଟା କାହାର ଅଛି? ଆମର 36ରେ ଅଛି, ଆଉ 6ର 6 ସ୍କୋୟାର ବାଲା ସଂଖ୍ୟାର ମଝିରେ ଅଛି, ଆଉ 7 ବାଲା ସ୍କୋୟାର ସଂଖ୍ୟାର ମଝିରେ ଅଛି। ଏଇଠି ଅଛି ଆମର 40ଟା ଅଛି। ତେବେ ସବୁ ଆମେ କ'ଣ ପାଇଛୁ? ସବୁବେଳେ ଉପର ସଂଖ୍ୟାକୁ ନେବା। ତେବେ 6 6 ମାନେ 64 ହେବ ନହେଲେ 66 ହେବ। ତାପରେ କେଉଁ ସଂଖ୍ୟାର ନିକଟବର୍ତ୍ତୀ ସବୁଠାରୁ ଅଛି? କେଉଁ ସ୍କୋୟାର ବାଲା ସଂଖ୍ୟାର? ଦେଖନ୍ତୁ, କାହାର କାହାର ନିକଟବର୍ତ୍ତୀ ସବୁଠାରୁ ଅଛି? ଯଦି ଆମେ 40ଟା ନେବା, କାହାର କାହାର ନିକଟବର୍ତ୍ତୀ ସବୁଠାରୁ ଅଛି? 36 ସବୁଠୁ ନିକଟବର୍ତ୍ତୀ ଅଛି। ତେବେ ଉପର ବାଲା ସଂଖ୍ୟା ଗ୍ରହଣ କରାଯିବ ଏଇଟା। ତେବେ ଆମ 64 ହେଉଛି ଆମର ଫାଇନାଲ୍ ଉତ୍ତର।